ଏ ଧର୍ମକୁ ନେଇ ବିଜେଡ଼ି ବିଜେପି ରାଜନୀତି କରୁଛନ୍ତି। ରାମ ତିଆରି କଲା କିଏ? ମନ୍ଦିର ତିଆରି କଲା କିଏ? ପଇସା ଦେଲା କିଏ? ଆମେ ସବୁ ପଇସା ଦେଇଛୁ। ସେତେବେଳେ ନରେନ୍ଦ୍ର ମୋଦି ରାଜନୀତି କରିନଥିଲେ, ସେ ଏମଏଲଏ ହିଁ ନାହାନ୍ତି, ଡାଇରେକ୍ଟ ଚିଫ୍ ମିନିଷ୍ଟର ହେଲା ଆସିକି। ତା ଭାଗ୍ୟ ଜୋର, ଭାରତ ପ୍ରଧାନମନ୍ତ୍ରୀ ଆଡ଼ଭାନୀକି କୁନ୍ତୁ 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 ଏଇ ଲାଷ୍ଟକୁ ନିମନ୍ତ୍ରଣ କରିଛି। ସେ କରିଛି। ଅଯୋଧ୍ୟାରେ ଯଦି ରାମ ମନ୍ଦିର କିଏ କରିଛି, ସେ ହେଉଛି ଆଡ଼ଭାନୀ ଏବଂ ଯୋଶୀ, ଏ ଦୁଇ ଜଣ। ଲାଷ୍ଟକୁ ଯାଇ ତାଙ୍କୁ ଡାକିଛନ୍ତି ଗୋଡ଼ ହାତ ଧରିକି ବୋଲି ମୁଁ ଶୁଣିବାକୁ ପାଇଲି। ଗୋଟେ ରାମଙ୍କ ନାଁରେ ଗୋଟେ ଇଣ୍ଡିଆ ଯାକ ପ୍ରଚାର ଚାଲିଛି, ପ୍ରତ୍ୟେକ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଗଳି କନ୍ଦି ରାମ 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 ରାମ। କିରେ କିରେ, ଆମେ ରତ୍ନାକର ହେଇଛୁ, ଦସ୍ୟୁ ଥିଲୁ କି? ରାମ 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 ଏଇପରେ ମରା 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 ରାମ। ହା ମରା କି ଆମେ? ଆମେ ଦସ୍ୟୁ କି ରତ୍ନାକର କି? ମରା ରାମ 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 ରାମ। ୟାକୁ ମୁଁ ଭୁଆଁ ବୁଲଉଛି ନରେନ୍ଦ୍ର ମୋଦି ରାମଙ୍କ ନାଁରେ, ଧର୍ମ ନାଁରେ ଭୋଟ ନେବା ପାଇଁ। ଏଠି ସେମିତି ଆଏ ତମେ ଜଗନ୍ନାଥକୁ ଆଜି ଦେଖିଲ, ସେଠି ଯେମିତି ଗୋଟେ ରାମ ବାବା ନୁହଁ, ରାମଦେବ, ଗୋଟେ ଡକାୟତକୁ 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 ଡକାୟତ, ତାକୁ ଠିକ୍ କରିଥିଲେ, ବ୍ଲାଉଜ ପିନ୍ଧିକି ଦୌଡ଼ିଥିଲା ସେ। ସିଏ କହିଲାଣି ମୋଦି ପୃଥିବୀର ନେତା, 450 MP ଆସିବେ। ସେ କହିଲାଣି, ଗଣି ସାରିଲାଣି ସେ। ଏ ରାମ ବାବା ରାମଦେବ, ଅରେ ଏଡ଼ିକି ଡକାୟତ ତୁ? ହଁ, ଯାହା ଦୁଇ ପଇସା କମଉଛୁ କମଉଛୁ, ଭେଜାଲ ସୋରିଷ ତେଲ ଦେଇ, ଭେଜାଲ ଘିଅ ଦେଇ, ଭେଜାଲ ମେଡ଼ିସିନ ଦେଇ, ହଁ ଗୋଟେ ବଞ୍ଚିଯା। ହଁ, ଶ୍ରଦ୍ଧାଞ୍ଜଳି ନାଁରେ ବଞ୍ଚିଯା, ସବୁ ଭେଜାଲ। ପତଞ୍ଜଳି ଯାହା ତମେ ମେଡ଼ିସିନ, ଔଷଧ, ତେଲ ଯାହା ପାଇବ ଭେଜାଲ। ହଁ ଗୋଟେ ବଞ୍ଚିଯା। ଅରେ ଏଡ଼େ ତେଲିଆ କହୁଛି 450 MP ଆସିବେ, ସେ ପ୍ରାଇମ୍ ମିନିଷ୍ଟର ଫେର ହବ ରାମଦେବ। ଇଏ ସେମିତି ଏଠେଇ ଏ କିଛି ନାହିଁ, ଦୁଇ ଚାରିଟା ପାଇଖାନା ତିଆରି ହେଇ, ଦୁଇ ଚାରିଟା ରୋଡ଼ ହେଇଛି, ଦୁଇ ଚାରି ଜାଗା ସିମେଣ୍ଟ ହେଇଛି, ଦିଟା ବଲ୍ ଲାଗିଛି। ଯେମିତି ଆମର ଏଠି ୱାର୍ଲଡ଼ କପ୍ ହକି ହେଇଥିଲା, ଚାରିଆଡ଼େ କଲର୍ କଲର୍ ପୁଳେ ହେଇଛି। ସ୍ୱର୍ଗଦ୍ୱାରେ କିଛି କାମ ହେଇଛି, ଅଠର ନଳାରେ କିଛି କାମ ହେଇଛି। ଆରେ ମୋତେ ଶୁଣ, ଡୋରି ଲାଗେ। ମୁଁ କ୍ଲାସ୍ 6ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ରଥଯାତ୍ରାକୁ ଯାଏ। ଯାନି ଯାତ୍ରା, ଗୋବିନ୍ଦ ଏକାଦଶୀ, ଯେତେ ମୂର୍ତ୍ତି ପରିବର୍ତ୍ତନ ହୁଏ ସବୁଥିରେ ଯାଏ, ଡୋରି ଲାଗେ। ଆରେ ଏପର୍ଯ୍ୟନ୍ତ ଡୋରି ଲାଗୁନି। ଜଗନ୍ନାଥ ମୋତେ କହିଲା ବେଳେ କହୁନ୍ତି, ଆରେ ତୁ ଯାଆନି, ମହାପାପ ସେଠେଇ। ଗୋଟେ ଖାଲି ପବ୍ଲିସିଟି ମିଛରେ ତ ହେଉଛି। ଆମ ପୁରୀ ରାଜା ବି ଆହୁରି ତେଲିଆ, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଏଇ ଯେଉଁ ପୁରୀ ମହାରାଜା ଅଛି, ଆରେ ତମେ ଲକ୍ଷେ ରାଜାର ମଉଡ଼ମଣି, ଦ୍ୱିତୀୟ ଜଗନ୍ନାଥ, ତେମେ କ'ଣ ଏତେ ତେଲ ମାରୁଛ, କ'ଣ ଠିଆ ହବ? ଆ ଲକ୍ଷେ ରାଜାର ମଉଡ଼ମଣି, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଆ ଏ ଚୂନ ଟିକେ ବୋଳିଦେଲେ, ଆ ଟିକେ କଲର କରିଦେଲେ, ଗଛ ଦୁଇଟା ପ୍ଲାଷ୍ଟିକ ଆଣି ପୋତିଦେଲେ, ପାଇଖାନା ଯୋଡ଼ା ଦେଇଦେଲେ, ଲାଇଟ୍ ଦୁଇଟା ଲଗେଇଦେଲେ, 700 ବର୍ଷ ତଳେ ହେଇନଥିଲା। ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ ବେଳୁ ଚାରି ଦୁଆର। ଏଇନା ଲୋକ କି ହୀନସ୍ତା ହେଉଛନ୍ତି ଦର୍ଶନ କରିବା ପାଇଁ, କି ଅତ୍ୟାଚାରିତ ହେଉଛନ୍ତି, କି କଷ୍ଟ କରୁଛନ୍ତି, ଦର୍ଶନଟିଏ ହେଇପାରୁନି, ଚାରି ଦୁଆର ଖୋଲା ହେଲାନି ଏପର୍ଯ୍ୟନ୍ତ। ଆଉ ଇଏ ରଙ୍ଗ ବୋଳିକି ତମେ ଆମକୁ ସୁଆଙ୍ଗ ଦେଖାଉଛ। ଇଏ ସୁଆଙ୍ଗ ଚଳିବନି। ଧର୍ମ ନାଁରେ, ଜଗନ୍ନାଥଙ୍କ ନାଁରେ, ରାମ ନାଁରେ ମୋଦିର ନବୀନ ତମେ ଯେଉଁ କୁଣ୍ଡିଆ କୁଣ୍ଡି ହେଇଛ, ଚଳିବନି ଆଉ। ଅଚଳ କରିଦେବେ ନାରାୟଣ, ରାମ ନାରାୟଣ, ଇଆଡ଼େ ଜଗନ୍ନାଥ ନାରାୟଣ, ଅଚଳ କରିଦେବେ, ବାଟ ପାଇବନି ତମେ 2024ରେ।